ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଓଁ ଶକ୍ତି ମାଁ।
କାଁ ବୋଇଲ କାନା ଭାଇ, କହ ତ।
ଗୁରୁ ଗୋବିନ୍ଦଙ୍କୁ ନିବେଦନ କରିବେ, ସାନ ଗୁରୁମା ବି ଟିକେ ଶୁନବେ, ଟିକେ ବେଶୀ ନାଇଁ, 15-20 ମିନିଟ୍।
କାଣା ଅଛି ହୋ?
ପହଲାଟା ଆମକେ ଆପଣ ଇଏ କରି କରି ଆମକେ ନିବେଦନ କରୁନ୍ ଆଉ।
ଓହୋ।
ଦେଖ।
ତାର ସେଠି ଘର ସେଠି ଭାଇ ସୁଇଚ୍ ଅଫ୍, ଘରେ ବୋଇଲେ ଉଠାବା।
ତୀର୍ଥ ଫୀର୍ଥ ପଲାଲେ କି ନାଇଁ?
ସେ ତୀର୍ଥ ଦେଖ।
ବାବାଜୀ କୁମ୍ପଟିଆ ନେଇଛି ତ।
ଆରମ୍ଭ କର୍ମା।
ଓ।
ସେଠି ତ ନାଇଁ, ଏଛେନ୍ ଆସିଲେ, ଏଛେନ୍ ଆସିଲେ।
ହଉ, ଠିକ ଅଛି, ଆରମ୍ଭ କରୁ। ହଁ, ଏଇଟା ଗୁରୁମା ଟିକେ ଆଜି ରହିବେ 5-10 ମିନିଟ୍ ପରେ।
ହେଁ?
ଗୁରୁମାଙ୍କୁ ଟିକେ ନିବେଦନ କରୁଛି, 5-10 ମିନିଟ୍ ରହିବେ।
କିଏ?
ଗୁରୁମାଙ୍କର 5-10 ମିନିଟ୍ ରହିବେ ପହଲା ସତ୍ସଙ୍ଗରେ।
ଗୁରୁମା?
ହଁ।
ହଁ, ଆଚ୍ଛା, ହଁ, ଠିକ ଅଛି।
କାମ ଅଛି ପରା, ଆମର କାନା ହେଇ କହିବେ।
ହଁ।
ହଉ, ହେ ପ୍ରଭୁପାଦ ଗୋସ୍ୱାମୀ, ହେ ପ୍ରଭୁପାଦ ଗୋସ୍ୱାମୀ, ନିବେଦନ କରୁଛି ଗୁରୁ ଗୋବିନ୍ଦ, ହେ ପଦ୍ମପାଦ ପାଦ ପାଦ ପ୍ରଭୁପାଦ ଗୋସ୍ୱାମୀ ନିବେଦନ ଭକତ ବା ଜ୍ଞାନୀ ଯୋଗୀ ମୁଇ, ଜ୍ଞାନହୀନ କର୍ମହୀନ ପାତକୀ ଅଟଇ। ହେ ପ୍ରଭୁ, ନିବେଦନ କରୁଛି, ମୁଇଁ ମୂଢ଼ ଜଡ଼ ପାମର ପ୍ରଭୁ, ଅଧମ ପ୍ରଭୁ, ମୁଇଁ ପାପୀ ଅଜ୍ଞାନୀ ଜ୍ଞାନହୀନ ପ୍ରଭୁ, କର୍ମହୀନ ପ୍ରଭୁ, କିଛି ନାଇଁ ଜାଣେ ପ୍ରଭୁ, ମୂର୍ଖ ଆଏ ପ୍ରଭୁ। ତୁମର ଦୟା ତୁମର କୃପା ଯଦି ନା ହେବା ପ୍ରଭୁ, ଜୀବନ ମିଛ ହେଇଯିବା ପ୍ରଭୁ। ତୁମେ ଦୟା କର, ଥରେ ମାତ୍ର କରୁଣା କରେ ପ୍ରଭୁ, ପ୍ରଭୁ ହରେ ପ୍ରଭୁ। ହେ ପ୍ରଭୁ, ଆସ ନିବେଦନ କରୁଛି, ମା ଜଗତ ହେ ପଦ୍ମ ପାଦ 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 ଚରମନାଥ ଜନପାଳି ଜଗତ ଗୁରୁ ବିଶେଷ ପାଦ ସରସ୍ୱତୀ ଆଟାଣ ସରସ୍ୱତୀ ଆଟାଣ ସରସ୍ୱତୀ ଆଟାଣ ପ୍ରଭୁ। ହେ ପ୍ରଭୁ ପାଦ ନିବେଦନ କରୁଛି, ହେ ଚରମନାଥ ମତ ସାଢେ ନନବାସ ଲାଗିବ ସେଇ ସ୍ୱର। ହେ ଚରମନାଥ ଖୋଲିଦିଅ ପଥ, ସାରି ଦେବି ନନବାସ ଖୋଲି ଲାଗିବ ସେଇ ସ୍ପର୍ଶ। ହେ ପ୍ରଭୁ ପାଦ ନିବେଦନ କରୁଛି, ହେ ମା ଜଗତ ଗୋବିନ୍ଦ ପାଦ କୋଟି କୋଟି ପ୍ରଣାମ। ଅଧମ ସୁଧା ଅଧମ ସୁଧା ପ୍ରଭୁ ପୂର୍ବ ପ୍ରଭୁ ଜଗତ କଲ୍ୟାଣ କର। ନାଥ ପ୍ରଭୁ ଭଗବାନ କହ ତୁ ପରମାର୍ଥ ଜ୍ଞାନ, ଯେ ଜ୍ଞାନ ଭକ୍ତ ପ୍ରକାଶ ଅଜ୍ଞାନ ତିମିର ମହତ ଆଦି ଯେ ପ୍ରମାଣ, ପ୍ରକୃତି ପୁରୁଷ ଲକ୍ଷଣ ଯଥା ସାଂଖ୍ୟରେ ଅଚଳଇ, ତୋ ଭକ୍ତି ମାର୍ଗକୁ ଚିହ୍ନାଇ ବିସ୍ତାରି କହ ପ୍ରଭୁ ମତେ, ସଂଶୟ ନର ମୋ ଚିତ୍ତେ। ମହାପ୍ରଭାବ ହେ ଈଶ୍ୱର ସମସ୍ତ ଚିତ୍ତ ରେ ଗୋଚର, ଯେହେତୁ ଲୋଭୀ ପ୍ରାଣୀ ମାନେ ହୁଅନ୍ତି ତତକ୍ଷଣେ, ସଂସାରେ ମୋହ ଅନ୍ଧକାରେ ଦେହାଭିମାନୀ ଯେତେ ନରେ ନିଦ୍ରିତ ହୋଇ ସେ ଅଛନ୍ତି, ଅଜ୍ଞାନେ କିଛି ନ ଜାଣନ୍ତି। ଜ୍ଞାନ ଦେଇ ନରହରି ବିନାଶ ଅଜ୍ଞାନ ତିମିରି। ବୋଲ ଆନନ୍ଦେ ପ୍ରମାନନ୍ଦେ ହରି ହରି ବୋଲ, ବୋଲ ଆନନ୍ଦେ ପ୍ରମାନନ୍ଦେ ହରି ହରି ବୋଲ। ପ୍ରଭୁପାଦ ନିବେଦନ ଶ୍ରୀପଦ ପାଦୁକା ସ୍ତୁତି। ନମୋ ଶ୍ରୀପଦ ପାଦୁକା ବନ୍ଧୁ ସଜ୍ଜନ ଦିବ୍ୟ ସଖା। ହେ ପ୍ରଭୁପାଦକୁ ସେ ନିବେଦନ କରୁଛି, ଆମର କାନା ଭାଇ ଭିତର କରିବେ।
ହେ ପ୍ରଭୁପାଦ ସ୍ୱାମୀ ଗୁରୁଙ୍କ ଶ୍ରୀଚରଣରେ ଧର୍ମ କିଞ୍ଚନର ଶତ ସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣାମ ନିବେଦନ ଜଣାଉଛୁ। ହେ ଚରମନାଥ, ଖୋଲିଦିଅ ପଥ, ସାଉଁଟି ଧରିବି ମୁହିଁ, ନହେଲେ ଭାସିବାକୁ ଡର ଲାଗିବ ସେଇ ସଫା ମୁହିଁ।
ହେ ଚରମନାଥ, ଖୋଲିଦିଅ ପଥ, ସାଉଁଟି ଧରିବି ମହି, ନହେଲେ ଭାସିବାକୁ ଡର ଲାଗିବ ସେଇ ପରା। ହେ ଚରମନାଥ, ଖୋଲିଦିଅ ପଥ, ସାଉଁଟି ଧରିବି ମହି, ନହେଲେ ଭାସିବାକୁ ଡର ଲାଗିବ ସେଇ ପରା ମହି। ହେ ଚରମନାଥ, ଖୋଲିଦିଅ ପଥ, ସାଉଁଟି ଧରିବି ମହି, ନହେଲେ ଭାସିବାକୁ ଡର ଲାଗିବ ସେଇ ପରା ମହି। ହେ ମା ଜଗତ ମୋହିନୀ, ଆପଣଙ୍କ ଶ୍ରୀ ଚରଣରେ ଏ ଅଧମ ଅକିଞ୍ଚନର ଶତ ସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣାମ ନିବେଦନ ଜଣାଉଛୁ। ଆପଣଙ୍କ କୃପା କଲ୍ୟାଣ ଆଶୀର୍ବାଦ କାମନା କରୁଛୁ। ପୂର୍ବ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ବାଣୀ ଜଗତ କଲ୍ୟାଣ ନିମନ୍ତେ ନିବେଦନ ଜଣାଉଛୁ।
ଏକଦମ ତଳକେ ବସେଇ ଦେଇছি ଟିକେ।
ଓ ନାଥ ପ୍ରଭୁ ଭଗବାନ, କହ ତୁ ପରମାର୍ଥ ଜ୍ଞାନ, ଯେ ଜ୍ଞାନ ଭକ୍ତ ପ୍ରକାଶଇ, ଅଜ୍ଞାନ ତିମିର ନାଶଇ। ମହତ ଆଦି ଯେ ପ୍ରମାଣ, ପ୍ରକୃତି ପୁରୁଷ ଲକ୍ଷଣ, ଯଥା ସାଂଖ୍ୟରେ ଅଛ କହି, ତୋ ଭକ୍ତି ମାର୍ଗକୁ ଚିହ୍ନାଇ। ବିସ୍ତାରି କହ ପ୍ରଭୁ ମତେ, ସଂଶୟ ନ ରହୁ ମୋ ଚିତ୍ତେ। ମହାପ୍ରଭାବ ଈଶ୍ୱର, ସମସ୍ତ ଚିତ୍ତରେ ଗୋଚର। ଯେହେତୁ ଲଭି ପ୍ରାଣୀମାନେ, କୁଶଳ ହୁଅନ୍ତି ତତକ୍ଷଣେ। ସଂସାରେ ମୋହ ଅନ୍ଧକାରେ, ଦେହାଭିମାନୀ ଯେତେ ନରେ। ନିଦ୍ରିତ ହୋଇ ସେ ଅଛନ୍ତି, ଅଜ୍ଞାନେ କିଛି ନ ଜାଣନ୍ତି। ତୋ ଜ୍ଞାନ ଦେଇ ନରହରି, ବିନାଶ ଜ୍ଞାନ ତିମିରି। ବୋଲ ଆନନ୍ଦେ ପ୍ରମାନନ୍ଦେ ହରି ହରି ବୋଲ। ବୋଲ ଆନନ୍ଦେ ପ୍ରମାନନ୍ଦେ ହରି ହରି। ହେ ପ୍ରଭୁପାଦ ଗୁରୁସ୍ୱାମୀ ଗୁରୁଙ୍କ ଶ୍ରୀ ଚରଣରେ ନିବେଦନ ଜଣାଉଛୁ। ଏଇଟା ହଉଛି 15/5/2018। 15/5/2018ର ଏଇଟା ଲେଖା। 10ରୁ 2000 ମାର୍ଚ୍ଚ 5 2000, ମାର୍ଚ୍ଚ 5ରୁ ମାର୍ଚ୍ଚ 10ରୁ ମାର୍ଚ୍ଚ 18 2018 ତାରିଖର ଏଇଟା ଲେଖା। ଶ୍ରୀପାଦ ଶ୍ରୀଗୁରୁଙ୍କ ଘରକୁ ଦିନ ଦ୍ୱିପହରରେ ଜଣେ ବ୍ୟକ୍ତି ଆସି ପିଇବା ପାଇଁ ପାଣି ମାଗିଲେ। ଏଇ ଗୁରୁମା ଅଛନ୍ତି ତ? ଶ୍ରୀପଦ ଗୁରୁଙ୍କ ଘରକୁ ଦିନ ଦ୍ୱିପହରରେ ଜଣେ ବ୍ୟକ୍ତି ଆସି ପିଇବା ପାଇଁ ପାଣି ମାଗିଲେ। ସାନ ଗୁରୁମା ତାଙ୍କୁ ପାଣି ଦେଇ ଘର ଭିତରକୁ ଆସିବା ପାଇଁ ଅନୁରୋଧ କଲେ ଏବଂ ବସିବା ପାଇଁ କହିଲେ। କିନ୍ତୁ ସେ କହିଲେ, ଆମକୁ ମଇସିଣାଟେ ଦିଅନ୍ତୁ, ଆମେ ତଳେ ବସିବୁ। ସେ କହିଲେ, ତୁମର ସ୍ୱାମୀ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଭଗବାନ। ସେ କହିଲେ, ତୁମର ସ୍ୱାମୀ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଭଗବାନ। ତାଙ୍କ ସହିତ ଭଲ ବ୍ୟବହାର, ତାଙ୍କର ଯତ୍ନ ଆଦି ଠିକରେ କରିବ। ସେ ଯଦି ଭଗବାନ ବା ଭଗବାନଙ୍କର ଏଇଟା ଆମେ ଲେଖିଛୁ ହେଲା, ଏଇଟା ସେ କହିନାହାନ୍ତି, ଏଇଟା ଆମେ ଯୋଡ଼ିକି ଲେଖିଛୁ ଏଇଟା। ସେ ଯଦି ଭଗବାନ ବା ଭଗବାନଙ୍କର ଲୋକ ହେଇ ନଥାନ୍ତେ, ତେବେ ଏବେ ହୋଇଥିବା ଦୁର୍ଘଟଣାରେ ତାଙ୍କର ପ୍ରାଣ ଚାଲିଯାଇଥାନ୍ତା।
ଆପଣ ଯେ ଗାଡ଼ି ଆକ୍ସିଡେଣ୍ଟ ନାଇଁ ହେଲେ କାଁ, ସେ ଝିଅ ପିଲା ଯେନ୍ ଆପଣଙ୍କର ଉପରେ ଯେନ୍ ପଡ଼ିଗଲେ ଯେ
ବରପାଲି।
ବରପାଲିରେ, ବେଶ ସେଥିପାଇଁ ସେଟାକୁ ଲିଙ୍କ କରିକି ଏଟାକୁ ଆମେ ଲେଖିଛୁ। ସେ ଯଦି ଭଗବାନ ବା ଭଗବାନଙ୍କର ଲୋକ ହେଇନଥାନ୍ତେ, ତେବେ ଏବେ ହୋଇଥିବା ଦୁର୍ଘଟଣାରେ ତାଙ୍କର ପ୍ରାଣ ଚାଲି ଯାଇଥାନ୍ତା। ଆଉ ସେ ଦୁର୍ଘଟଣା ସମୟରେ ଯୋଉ ଝିଅ ବା ମହିଳା ଜଣକ ଶ୍ରୀଗୁରୁଙ୍କ ଉପରେ ପଡ଼ିଲା, ସେ ଝିଅର ବାପା ଜଣେ ସାଧକ। ସେ ଝିଅର ଘାତ ଦୋଷ ଥିଲା। ଯଦି ସେ ଝିଅଟି ଶ୍ରୀଗୁରୁଙ୍କ ଉପରେ ପଡ଼ିନଥାନ୍ତା, ତେବେ ତାର ପ୍ରାଣ ସେହି ଘଟଣାସ୍ଥଳରେ ଚାଲି ଯାଇଥାନ୍ତା। ଏଇ ମଧ୍ୟରେ ସାନ ଗୁରୁମାଙ୍କ ସାନ ଝିଅକୁ ସାଙ୍ଗ ଏଇ ମଧ୍ୟରେ ସାନ ଗୁରୁମା ତାଙ୍କ ସାନ ଝିଅକୁ କହିଲେ 21 ଟଙ୍କା ଆଣିକି ତାଙ୍କୁ ଭିକ୍ଷା ଦେବା ପାଇଁ। କିନ୍ତୁ ସେ କହିଲେ, ଆପଣଙ୍କ ଝିଅ ଦେଲେ ଆମେ ନେବୁ ନାହିଁ, ଆପଣ ଦେଲେ ଆମେ ନେବୁ। ତେଣୁ ସାନ ଗୁରୁମା ତାଙ୍କୁ 21 ଟଙ୍କା ଭିକ୍ଷା ଦେଲେ। ସେ ବ୍ୟକ୍ତି ସାନ ଗୁରୁମାଙ୍କୁ ଦଶାବତାରର ଧାତୁରେ ତିଆରି ମୂର୍ତ୍ତି ସବୁ ଦେଲେ। ସାନ ଗୁରୁମା କହିଲେ, ଆମ ପାଖରେ ତାକୁ କିଣିବା ପାଇଁ ପଇସା ନାହିଁ। ସେ ବ୍ୟକ୍ତି କହିଲେ, ଏହାକୁ ମନ୍ଦିରରେ ସାଇତି ରଖିବ ଏବଂ ଏହାକୁ ସମସ୍ତଙ୍କୁ ଦେଖାଇବ ନାହିଁ। ଏହା ତୁମକୁ ଦିଆଯାଉଛି, ଏଥିପାଇଁ ପଇସା ଦରକାର ନାହିଁ। ଶେଷରେ ସେ ବ୍ୟକ୍ତି ଶ୍ରୀଗୁରୁ ଶ୍ରୀପାଦଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଗୁରୁମା ତାଙ୍କୁ ଶ୍ରୀପାଦ ଶୋଇଥିବା ଗୃହକୁ କୋଠରୀକୁ ନେଇଦେଲେ। ସେ ବ୍ୟକ୍ତି କହିଲେ, ତାଙ୍କୁ ଉଠାଇବାର ଦରକାର ନାହିଁ, ସେ ଶୋଇଥାନ୍ତୁ। ଦର୍ଶନ କଲା ପରେ ସେ ଘରୁ ଚାଲିଗଲେ। ପରବର୍ତ୍ତୀ ସମୟରେ ସାନ ଗୁରୁମା ଏ ବ୍ୟକ୍ତି କଥା ତାଙ୍କ ପଡ଼ିଶାଙ୍କୁ ପଚାରିଲେ, କିନ୍ତୁ ସେ ସମସ୍ତେ କହିଲେ, ନାଇଁ ତ, ଏପରି କୌଣସି ବ୍ୟକ୍ତି କାହାରି ଘରକୁ ଯାଇ ନଥିଲେ। ତାହେଲେ ଏଇଠି ମଝିରେ ଟିକେ ଆମେ ଛାଡ଼ିଦେଲୁ। ସେଇଟା ହଉଛି ଯୋଉଟା ଗୁରୁମାଙ୍କ ସହିତ ଆଜି ଆମେ ଏଟା କଥା ହଉଥିଲୁ। ଶୁଣୁଛନ୍ତି ତ ଗୁରୁମା ଏବେ? ସେ ବ୍ୟକ୍ତି ସାନ ଗୁରୁମାଙ୍କୁ ଗୋଟିଏ ଶାଢୀ ଭିକ୍ଷା ମାଗିଲେ। ସେ ବ୍ୟକ୍ତି ସାନ ଗୁରୁମାଙ୍କୁ ଗୋଟିଏ ଶାଢୀ ଭିକ୍ଷା ମାଗିଲେ। ସାନ ଗୁରୁମା ତାଙ୍କୁ ଶାଢୀ ଦାନ ଦେଲେ। ମାନେ ଯୋଉ ଶାଢୀ କଥା ଆଜି ଆମେ ଲାଗୁଥିଲୁ, ସେ ଶାଢୀଟା ସେ ଦେଇ ସାରିଛନ୍ତି। ସେ କହିଲେ ସାନ ଗୁରୁମାଙ୍କୁ, ତୁମେ ମାନସିକ ରଖି ଘଟଗାଁ ମା ତାରିଣୀଙ୍କ ପାଖକୁ ଯିବ, ଆଉ ସେଇଠି ସିଧାସଳଖ ମନ୍ଦିରକୁ ଯାଇ ଭୋଗ ଲଗାଇବ ନାହିଁ। ଆମକୁ ପ୍ରଥମେ ଖୋଜିବ, ଆମ ନାମ ରାମଦାସ। ସାନ ଗୁରୁମା କହିଲେ, ଆମେ ତ ମାନସିକ କରିବୁ, ଆମେ ଆମ ଇଚ୍ଛାରେ ଭୋଗ ଲଗାଇବୁ, ନହେଲେ ନାହିଁ। ପୁଣି ତୁମକୁ ଖୋଜିବୁ କାହିଁକି? ସେ ବ୍ୟକ୍ତି କହିଲେ ସାନ ମାଙ୍କୁ, ଆମେ ମନ୍ଦିର ଭିତରେ ଥିବୁ, ସେଇଠି ଆମକୁ ଖୋଜିଲେ ପାଇବ। ଏଇଟା ହଉଛି ରହସ୍ୟ। ଆସନ୍ତାକାଲି ଗୁରୁମା ଆଉ ଆସିବେ, ନିବେଦନ କରୁଛୁ ଗହିରା ଟିକରାକୁ ଆସିବେ। ଆମେ ବି ଏପଟେ ଚେଷ୍ଟା କରିବୁ ପହଞ୍ଚିବା ପାଇଁ। ଆଉ ସେଇଠି ମନ୍ଦିର ଭିତରେ ରାମଦାସକୁ ଗୁରୁମା ଖୋଜିବେ, କୌଣସି ମାନସିକ କରିକି ଯିବେ, ସେଇଟା କହୁଛନ୍ତି। ସାନ ଗୁରୁମା ତାଙ୍କୁ ଶାଢୀ ପ୍ରଦାନ କଲେ। ସେ କହିଲେ ସାନ ଗୁରୁମାଙ୍କୁ, ତୁମେ ମାନସିକ ରଖି ଘଟଗାଁ ମା ତାରିଣୀଙ୍କ ପାଖକୁ ଯିବ। ମାନସିକ ରଖିକି ମା ଯିବେ, ଯାହା ବି ମାନସିକ ତାଙ୍କର କଣ ମାନସିକ ଅଛି ଆମେ ତ ଜାଣିନୁ ନା। ତୁମେ ମାନସିକ ରଖି ଘଟଗାଁ ମା ତାରିଣୀଙ୍କ ପାଖକୁ ଯିବ, ଆଉ ସେଇଠି ସିଧାସଳଖ ମନ୍ଦିରକୁ ଯାଇ ଭୋଗ ଲଗାଇବ ନାହିଁ, ପ୍ରଥମେ ତାଙ୍କୁ ଖୋଜିବାକୁ କହିଛନ୍ତି। ତାହେଲେ ଖୋଜିବେ କୋଉଠି ଖୋଜିବେ? ସେ ମନ୍ଦିର ଭିତରେ ଥିବେ। ପରିଚୟ ଦେଇଦେଲେ କୋଉଠି ସେ ଥିବେ। ସେ ବ୍ୟକ୍ତି କହିଲେ ସାନ ଗୁରୁମାଙ୍କୁ, ଆମେ ମନ୍ଦିର ଭିତରେ ଥିବୁ, ସେଇଠି ଆମକୁ ଖୋଜିଲେ ପାଇବ। ତାହେଲେ ଗୁରୁମା ଯିବେ ଆସନ୍ତାକାଲି, ନିବେଦନ କରୁଛୁ, ଆଉ ସେ ମନ୍ଦିର ଭିତରେ ତାଙ୍କୁ ଖୋଜିବେ। ତାହେଲେ ସେଇଠି ସେ କହୁଛନ୍ତି, ଯେହେତୁ ସେ ମନ୍ଦିର ଭିତରେ ଅଛନ୍ତି, ସେ ମନ୍ଦିର ଭିତରେ ଥିବେ, ତାହେଲେ ତାଙ୍କୁ ସେଇଠି ଖୋଜିବେ, ମନ୍ଦିର ଭିତରେ ଖୋଜିବେ ଆଉ ସେ ରାମଦାସକୁ। ଆଉ ଏଇଟା ହଉଛି ଆସନ୍ତା କାଲିର ତାଙ୍କର ଯୋଉ ରହିଛି କାମ, ତାଙ୍କର ଯୋଉ କାମଟା ବାକି ରହିଯାଇଛି ସେଇଟା ପୂରଣ କରିବେ ଆଉ ତାଙ୍କ ଦାୟିତ୍ୱଟା। ଆଉ ଏଇଟା ହଉଛି ଆଉ ଗୋଟେ, ଏଇଟା ଗୁରୁ ଗୋବିନ୍ଦଙ୍କୁ ନିବେଦନ କରୁଛୁ, ଏଇଟା ହଉଛି 15/5/2018 ରେ ଆମେ ଏଇଟା ଲେଖିଛୁ, ଡାଏରୀରେ ଏଇଟା ଲେଖିଛୁ, କିନ୍ତୁ ଏଇଟା ଆଗର କଥା, ଯୋଉ ଠାକୁର ଆସିଥିଲେ ଆମର ଯୋଉ ରହିଥିଲେ ଆମର ସମ୍ବଲପୁରରେ, ସେ ସମୟର କଥା। ସାନ ଗୁରୁମା ଠାକୁରଙ୍କୁ ପଚାରିଲେ, ଆମ ଘରକୁ କେବେ ଆସିବେ? ଠାକୁରେ ଉତ୍ତର ଦେଲେ, ଆମେ ପରା ସେଇଠି ଅଛୁ। ସାନ ଗୁରୁମା ଆଉ ଥରେ ପଚାରିଲେ, ଆମ ଘରକୁ କେବେ ଆସିବେ? ଠାକୁରେ ପୁନଶ୍ଚ ଉତ୍ତର ଦେଲେ, ଆମେ ପରା ସେଇଠି ଅଛୁ। ଏଇଟା ହଉଛି ସେ ରହସ୍ୟ, ଗହନ ରହସ୍ୟ। କିଏ ବୁଝିବ, କିଏ ବୁଝିବ ଏଇ ନର ନାରାୟଣର ମାହାତ୍ମ୍ୟ? ବୋଲ ଆନନ୍ଦ କବାର ହରି ହରି ବୋଲ, ବୋଲ ଆନନ୍ଦ ହରି ବୋଲ।